ଓଡ଼ିଶା ଯେ ବାହାର ରାଜ୍ୟକୁ ଧାନ ପଠଉଛି। ଏମିତି ଗୋଟେ ପରିସ୍ଥିତିରେ ଏଇଟା ଚାଷୀ ମାନେ ବେକରେ ସବୁ ମାନେ ତଣ୍ଟି ଚିପେଇବା କଥା ସାଙ୍ଗେ ସମାନ। ଏବଂ ଯୋଉଟାକି ବାରମ୍ବାର ପ୍ରତିଶ୍ରୁତି 2014ରେ ଦେଇଥିଲେ ଯେ ଆମେ ନା ନିୟମ ଲାଗୁ କରିବୁ, ଆମେ MSP ବଢ଼େଇବୁ, ସ୍ୱାମୀନାଥନ କମିଟିକୁ ଲାଗୁ କରିବୁ, ସେଥିରେ କୌଣସି ଦୀର୍ଘ 9 ବର୍ଷ ହେଇଗଲା, ସେଥିରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ବିଭିନ୍ନ କଥାରେ, ପ୍ରତ୍ୟେକ କଥାରେ ଆଗାମୀ ବର୍ଷ 2024ରେ ନିର୍ବାଚନ ଅଛି। ଆପଣ ଦେଖିବେ, ଇନ୍ଦିରା ଆବାସ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଥିଲେ 13 ଲକ୍ଷ ଘର ଦେବା ପାଇଁ ଏବଂ ସେ ନିଜେ କହିଥିଲେ ତାଙ୍କର ଭାଷଣରେ ସବୁ ଘର ପକ୍କା ହେବ। ଏବଂ ଦୁଃଖର କଥା, ଯେଉଁ ପୋର୍ଟାଲରେ 5 ଲକ୍ଷ ଘର ସେମାନେ କାଟି ଦେଇଛନ୍ତି ଏବଂ 8 ଲକ୍ଷ ଘର ଯୋଉଟାକି ଓଡ଼ିଶା ସରକାର 40, କେନ୍ଦ୍ର ସରକାର 60, ଆମେ 40% ପଇସା ତାପରେ 4 ମାସ ଭିତରେ କଲେ ଆମେ 20,000 ଅଧିକା ପଇସା ଦଉ ଏବଂ 6 ମାସ ଭିତରେ କଲେ 10,000 ଅଧିକ ଅନୁଦାନ ଦିଆହୁଏ, ଯୋଉଟାକି ପ୍ରାୟ 50-50 ହୁଏ। 19 ସାଲରୁ ଆମର ପଇସା 13 ଲକ୍ଷର ଅଧା ପଇସା ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀ ସାର୍ଙ୍କ ନେତୃତ୍ୱରେ ହେଇଥିଲା ବର୍ଷେ।